ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। OPSC, ଓଡିଶା public service commission ତରଫରୁ ଗୋଟେ ଜବ୍ ଅପଡ଼େଟ୍ ବାହାରିକି ଆସିଛି। ଦେଖିପାରୁଛନ୍ତି ଏଇଠି, advertisement for recruitment to the post of assistant agriculture officer ପାଇଁ ବାହାରିଛି, PDF ବାହାରିଛି। ଏଥିରେ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍, ସବୁ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ସୋ ଆମ ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଛନ୍ତି, 6 of 2025, 24-25। ତ ବର୍ତ୍ତମାନ ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ସେଇଟା ମୁଁ ବର୍ତ୍ତମାନ ଏବେ ଖୋଲିକି ଦେଖାଇବି ଆପଣଙ୍କୁ। ଏଇଟା ହେଉଛି ତା'ର ମେଇନ୍ ଅଫିସିଆଲ ଯେଉଁ ନୋଟିଫିକେସନ୍ ଅଛି। ଏଇଟା ମୁଁ ଆପଣଙ୍କୁ PDF ଆକାରରେ ଡେସ୍କ୍ରିପସନ୍ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଥରୋଲି ରିଡ୍ କରିପାରିବେ, ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଯଦି ଆପଣ ଏଲିଜିବଲ୍ ପାଉଛନ୍ତି। ତ ଦେଖିନିଅନ୍ତୁ, ଏଠି ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଛି। Online applications are invited from the prospective candidates through proforma application to be made available on website opsc.gov.in. Link and submission shall be available. 12/11/2024ରୁ ଆରମ୍ଭ ହେବ, 11/12 2000ରୁ ଷ୍ଟାର୍ଟ ହେବ ଏଇଟା। ତାପରେ ଆପଣ ଏଥିରେ ଲେଖା ହେଇଛି, ଦେଖିପାରୁଛନ୍ତି, ଅନଲାଇନ୍ ହେବ ଏଇ ଯେଉଁ ପ୍ରକ୍ରିୟା। For recruitment 124 post of assistant agriculture officer ପାଇଁ, 124 assistant agriculture officer ପାଇଁ ପଦବୀ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ ଡେଫିନେଟଲି କରିବେ। ଏଥିରେ ପେ ସ୍କେଲ୍ ରଖାହେଇଛି 9300ରୁ 34,800। ଦେଖିପାରୁଛନ୍ତି, ଆପଣଙ୍କର ଗ୍ରେଡ୍ ପେ ରହିବ 4600 ରହିବ। ତ ଅଫିସର ଗ୍ରେଡ଼୍ରେ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଓଡିଶା ତରଫରୁ, OPSC ତରଫରୁ ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡିଶା ପିଲାଙ୍କ ପାଇଁ। ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଛନ୍ତି ଏଠି। ଅନରିଜର୍ଭ ପାଇଁ 45ଟା ବାହାରିଛି, ମହିଳାମାନଙ୍କ ପାଇଁ 15ଟି ରଖାଯାଇଛି। SEBCରେ 14ଟା ଭ୍ୟାକେନ୍ସିଜ୍ ବାହାରିଛି। Out of 14, five vacancies are reserved for women. SCରେ ଆପଣଙ୍କ 24ଟା ଟୋଟାଲ୍ ବାହାରିଛି, ସେଥିରେ ମହିଳାମାନଙ୍କୁ ଆଠଟା, 14ଟା ମହିଳାମାନଙ୍କ ପାଇଁ। STରେ 14ଟା ପୋଷ୍ଟ ବାହାରିଛି ମହିଳାମାନଙ୍କ ପାଇଁ, 41 ଆପଣଙ୍କର ST post ପାଇଁ ରଖାଯାଇଛି। ତ ବହୁତ ବଢ଼ିଆ ସୁଯୋଗ ଅଛି ବନ୍ଧୁଗଣ। ଏଥିରେ ପୁରା ଡିଟେଲ୍ ମୁଁ କହିବି। ଏଠି ଦେଖିପାରୁଛନ୍ତି, ଏଜ୍ ଡିଟେଲ୍ ଆସି ବାହାରିକି ଆସିଛି। A candidate must have attained the age of 21 years and must not be above the age of 38 years କହୁଛି। 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କ 21ରୁ 38 ବର୍ଷ ମଧ୍ୟରେ ବୟସ ନିହାତି ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ ଦିଆହେଇଛି 5 ଇୟର୍ସ ଆପଣଙ୍କୁ କୋହଳ ରହିବ। SC, ST ପିଲାମାନଙ୍କୁ 10 ଇୟର୍ସ ଦିଆହେଇଛି, 5 ଇୟର୍ସ କୋହଳ ରହିବ। ଆଉ ଯେଉଁମାନେ ଡିସେବିଲିଟି ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରହିବ, ରିଲାକ୍ସେସନ୍ ରହିବ ଏଜ୍ରେ। ଏଠି ଦେଖୁଛନ୍ତି, five shall be relax, the upper age limit prescribed above shall be relaxed 5 years for candidate belong to the socially economically backward. SEBC ପିଲାଙ୍କ ପାଇଁ 5 ବର୍ଷ, ଆଉ ଯେଉଁମାନେ SC, ST ଆଉ ଓମେନ୍ ଆଣ୍ଡ ଏକ୍ସ ସର୍ଭିସ୍ ପାଇଁ 10 ଇୟର୍ସ, ଆଉ ଯେଉଁମାନେ ଡିସେବିଲିଟି ଅଛନ୍ତି, persons with disability whose permanent disability ଅଛନ୍ତି, ସେମାନଙ୍କୁ 15 ଇୟର୍ସ ଆପଣଙ୍କୁ ବୟସରେ କୋହଳ ପାଇପାରିବେ। ତାପରେ କ'ଣ ଅଛି ଏଠି ଦେଖିପାରୁଛନ୍ତି। Education qualification: candidate must possessed a bachelor degree in agriculture, BSc agriculture, or horticulture, BSc horticulture, from any university or institution recognized by state of government of India ବୋଲି କୁହାଯାଉଛି। Okay, no other equivalent qualification except degree in agriculture or horticulture will be accepted. Examination fee କ'ଣ ରଖାଯାଇଛି ଦେଖିପାରୁଛନ୍ତି। Examination fee has been exempted for all categories of candidates as per GA. Examination fee nil ରଖାଯାଇଛି ସବୁ କ୍ୟାଟେଗୋରୀ ପାଇଁ ଏକ୍ଜାମିନେସନ୍ ଫି। ତ ବହୁତ ବଢ଼ିଆ ସୁଯୋଗ, ଯେଉଁମାନେ ଏକ୍ଜାମିନେସନ୍ ଫି ଦେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଅପରଚ୍ୟୁନିଟି ବାହାରିକି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? ରିଟେନ୍ ଏକ୍ଜାମିନେସନ୍ ହେବ, 200 marks, two papers having total 200 marks, that is 100 marks for each paper, which shall be objective type, multiple choice, MCQ type pattern ରେ ରହିବ। Each paper consider 100 questions. Okay, there shall be negative marking ରହିବ, ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ, ତ very careful this. There shall be no deduction on unattempted questions. The time duration of 2 hours ରଖାଯାଇଛି। ଦ ଡିଟେଲ୍ ସିଲାବସ୍ ପୁରା ଲାଷ୍ଟ PDF ଦିଆହେଇଛି, ତାକୁ ଆପଣଙ୍କୁ ରିଡ୍ କରିବାକୁ ପଡ଼ିବ। ମୁଁ ବି ଆପଣଙ୍କୁ କହିଦେବି। Date of examination: the written exam will be held 9/3/2025 ସଣ୍ଡେରେ ରହିବ। Place of exam: the venue of the written examination post assistant agriculture officer will be located at Cuttack, Bhubaneswar ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଏଠି, he she must be Able to read, write, speak Odia. ଆପଣଙ୍କୁ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ପାସ୍ ହେଇଥିବା ଦରକାର। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ, ଯେଉଁମାନେ ଅଫିସର ଗ୍ରେଡ଼୍ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଠି ବାହାରିକି ଆସେ, candidate found guilty seeking support for his her candidature by offering illegal gratification, applying pressure, ତାଙ୍କ ସେମିତି ଲୋକଙ୍କର ଏକ୍ଜାମ୍ ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଓକେ, ସାର୍ଟିଫିକେଟ୍ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚମେଣ୍ଟ କରାଯିବ, ଏଠି ଦେଖିପାରୁଛନ୍ତି। They must be attach original certificate to their applications. HSC equivalent certificate ଦରକାର, 10+2 examination certificate ଦରକାର, Bachelor of Science degree agriculture horticulture certificate issued by recognized university institution ଦରକାର, mark sheet support of all aforementioned examination pass. ଯାହା ଯାହା ଏକ୍ଜାମିନେସନ୍ ସବୁଥିର ମାର୍କସିଟ୍ ଆପଣଙ୍କୁ ନିହାତି ଆଟାଚ୍ କରିବାକୁ ପଡ଼ିବ। ଓକେ, ବହୁତ ବଢ଼ିଆ ସୁଯୋଗ ଅଛି। ଆପଣଙ୍କୁ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବି। ଆଉ ଏଇ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି, ତାକୁ ରିଡ୍ କରିବେ। ଆଉ ଯଦି କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ପୁରା help. How to apply, apply କେମିତି କରିବେ? Candidate must carefully go through the details of advertisement available in the website OPSC before filing of the application. A application ଯେଉଁ ନୋଟିଫିକେସନ୍ ଯେଉଁ PDF ଦେଇଦେବି, ତାକୁ ରିଡ୍ କରିବେ। Candidate must apply online through the connect concern website OPSC. ଓପିଏସ୍ସିରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବେ। Before filling of online application form, candidate must go through the detail instruction. ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ପୁରା ଡିଟେଲ୍ ସେଠି ଦିଆହେଇଛି, କ'ଣ କ'ଣ ସବୁ ଦରକାର, ଆପଣଙ୍କୁ ପୁରା ରିଡ୍ କରିବାକୁ ପଡ଼ିବ। ଓକେ, ଏଠି ଫେସିଲିଟେସନ୍ କାଉଣ୍ଟର ମଧ୍ୟ ଦିଆହେଇଛି, 06712304707ରେ ଆପଣ କଲ୍ କରିକି ୱାର୍କିଂ ଆୱାରରେ ଆପଣଙ୍କର ଡାଉଟ୍ସ ବି କ୍ଲିୟର କରିପାରିବେ। ଓକେ, ଏଠି ଯେଉଁ ଡେଟ୍ ଦିଆହେଇଛି ଦେଖୁଛନ୍ତି, the link for the online application submission shall available in the website 12/11/2024 to 11/12/2024 ରହିବ। Online application received within the deadline 11/12 shall be accepted. Okay, ତ ଏଇଟା ରହିଲା ଆପଣଙ୍କର। ଏଇଠି ଦେଖିପାରୁଛନ୍ତି ସିଲାବସ୍ ଦିଆହେଇଛି, କ'ଣ କ'ଣ ସିଲାବସ୍ ରହିବ ଆପଣଙ୍କୁ। ମାର୍କସ୍ 100 ରହିବ, କୋଶ୍ଚିନ୍ସ ଟୋଟାଲ୍ କୋଶ୍ଚିନ୍ 100 ରହିବ, ଡ୍ୟୁରେସନ୍ 2 ଆୱାର୍ସ ରହିବ। ଏଠି ପୁରା ଆପଣଙ୍କର ଯେଉଁ ଟପିକ୍ସ ଦିଆହେଇଛି, ସେ ଟପିକ୍ସ ଆପଣଙ୍କୁ ଫଲୋ ଅପ୍ କରିବାକୁ ପଡ଼ିବ। ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍। ପେପର୍ ଟୁରେ ମଧ୍ୟ ଏଠି ଦିଆହେଇଛି, 100 ମାର୍କସ୍ ରହିବ ଆପଣଙ୍କର, 100 objective multiple questions ରହିବ, 2 ଆୱାର୍ସ ରହିବ। ଏଇସବୁ ଏଥିରେ ଆପଣଙ୍କର ଏଠି ଦେଖିପାରୁଛନ୍ତି, ଏଠି ଆପଣଙ୍କର ସବୁ ଟପିକ୍ସ ଦିଆହେଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ତାଜା ଅପଡ଼େଟେଡ଼ ଜବ୍ ଅପଡ଼େଟ୍ ପାଇବା ପାଇଁ। ବହୁତ ବଢ଼ିଆ ସୁଯୋଗ ଅଛି। ଏନେକ୍ସର ଦିଆହେଇଛି, ଏଫିଡେଭିଟ୍ ଦିଆହେଇଛି, ଏଟାକୁ ଆପଣଙ୍କୁ ଫିଲ୍ କରିକି ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍। ତାପରେ ଆପଣଙ୍କର ଏଇସବୁ ଜିନିଷ ରହୁଛି। ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ବଢ଼ିଆ ସୁଯୋଗ ଆସିଛି ଆପଣଙ୍କର। 124 ଭ୍ୟାକେନ୍ସିସ୍ ବାହାରିଛି, ସେଥିରୁ 42ଟା ମହିଳାମାନଙ୍କ ପାଇଁ, ବାକି ରିମେନିଂ ପୁରୁଷ ପିଲାଙ୍କ ପାଇଁ ବାହାରିଛି। ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟସ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନେ ବି ଉପକୃତ ହୋଇପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।